ଏପ୍ରିଲ 8ରେ ଶେଷ ହେବ ମାଟ୍ରିକ ପରୀକ୍ଷା। 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ରାଜ୍ୟର 57ଟି ମୂଲ୍ୟାୟନ କେନ୍ଦ୍ରରେ 13,280 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯାଇଛି। 12 ଦିନ ଧରି ଖାତା ମୂଲ୍ୟାୟନ ପ୍ରକ୍ରିୟା ଚାଲିବ। ମୂଲ୍ୟାୟନ ଶେଷ ନ ହେଲେ ଆବଶ୍ୟକ ହେଲେ ଅଧିକ ଦିନ ସମୟସୀମା ବୃଦ୍ଧି କରାଯିବ। Chief examiner, deputy chief examiner ଏବଂ ଏକ୍ଜାମିନର ନିଯୁକ୍ତି ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଉପଲବ୍ଧ ରହିଛି। ସ୍କୁଲ ପ୍ରଧାନ ଶିକ୍ଷକ ନିଜ ସ୍କୁଲର କୋଡ୍ ପାସୱାର୍ଡ ଦେଇ ଏହି ତଥ୍ୟ ପାଇପାରିବେ। ସମସ୍ତ ମୂଲ୍ୟାୟନକାରୀଙ୍କୁ 19 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ ମାର୍ଚ୍ଚ 20 ତାରିଖରୁ। 9:30 ବେଳେ ଆମର ଆରମ୍ଭ ହେବ ପ୍ରକ୍ରିୟା ଏବଂ ଏଇଟା ପ୍ରାୟ 12 ଦିନ ପର୍ଯ୍ୟନ୍ତ ଚାଲିବ। 12 ଦିନ ଭିତରେ ଆମେ ପୁରାପୁରି ସବୁ ଭାଲୁଏସନ୍ କାମ ସାରିବା ପାଇଁ ରଖିଛୁ, ଲକ୍ଷ୍ୟ ରଖିଛୁ। ଏଥର 13,280 ଜଣ ଟିଚର ନିୟୋଜିତ ହେଇଛନ୍ତି ଏବଂ ଆମର 57ଟା ସେଣ୍ଟରରେ ଏକା ସାଙ୍ଗରେ ଏ ଖାତା ଦେଖା କାର୍ଯ୍ୟକ୍ରମ ଚାଲିବ। ଭାଲୁଏସନ୍ ସେଣ୍ଟରର ଯାହା ଯାହା ସବୁ ନିର୍ଦ୍ଦେଶାବଳୀ, ସେଗୁଡ଼ା ଅଲରେଡ଼ି ଆମ ସାଇଟ୍ରେ ଛାଡ଼ି ଦିଆଯାଇଛି, ଆଗରୁ ଟ୍ରେନିଂ ଦିଆଯାଇଛି ଏବଂ ସେଗୁଡ଼ା ପ୍ରତିଟି ଭାଲୁଏସନ୍ ସେଣ୍ଟରକୁ ସେମାନଙ୍କୁ ପଠାଇ ଦିଆଯାଇଛି। ମାଟ୍ରିକ ଖାତା ଗୁଡ଼ାକ 12 ଦିନରେ ସରିବ ଏବଂ ମଧ୍ୟମା ଆଉ SOSC ଯେଉଁ ସେ ଟିକେ ତା'ର ପୂର୍ବରୁ ସରିବ।